ଜନସଂଖ୍ୟା ଆଧାରରେ ଡିଲିମିଟେସନକୁ ଷ୍ଟାଲିନ ନେତୃତ୍ୱାଧୀନ ଯୁଗ୍ମ କମିଟିର ବିରୋଧ। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଲେ ବିଭିନ୍ନ ରାଜନେତାଙ୍କ ସମେତ ବିଜେଡି ସଭାପତି ନବୀନ ପଟ୍ଟନାୟକ। ସମାଲୋଚନା କଲା ବିଜେପି, କହିଲା ଗାଇଡଲାଇନ ନ ଆସୁଣୁ ଏତେ ଅଧୈର୍ଯ୍ୟ କାହିଁକି? ଦୂର ହେଲା ଦ୍ୱନ୍ଦ୍ୱ। ପ୍ରଥମ ଶ୍ରେଣୀରେ ନାମ ଲେଖା ପାଇଁ ମାର୍ଚ୍ଚ 31 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା ପିଲାଙ୍କୁ 6 ବର୍ଷ ହେବା ଜରୁରୀ। ପ୍ରଥମରୁ ଅଷ୍ଟମ ଯାଏ ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ଗଠନ କରିଛି ଗଣଶିକ୍ଷା ବିଭାଗ। ନୂଆ ଶିକ୍ଷାନୀତିରେ ରାଜ୍ୟର ଭାଷା, ସଂସ୍କୃତି ଏବଂ ଐତିହ୍ୟକୁ ପାଠ୍ୟକ୍ରମରେ ଦିଆଯିବ ଗୁରୁତ୍ୱ। କିଡନାପରଙ୍କ କବ୍ଜାରୁ କୌଶଳକ୍ରମେ ଖସି ଆସିଲେ ବ୍ୟବସାୟୀ। ଗତକାଲି ଜୟପୁରର ବ୍ୟବସାୟୀ ଏ ରାଜୁଙ୍କୁ ବନ୍ଧୁକ ମୁନରେ ଉଠାଇ ନେଇଥିଲେ 5 ମୁଖା ପିନ୍ଧା ଦୁର୍ବୃତ୍ତ। 12 ଘଣ୍ଟା ପରେ ବୋରିଗୁମା କିରାମଗୁଡ଼ା ନିକଟରୁ ଉଦ୍ଧାର। ରାଜୁଙ୍କର 4ଟି ମୁଦି ଏବଂ ସୁନା ଚେନ୍ ନେଇଯାଇଛନ୍ତି ଅପହରଣକାରୀ। ଘଟଣାର ତଦନ୍ତ ଚଳାଇଛି ପୋଲିସ। ଦିବଂଗତ ଜନନାୟକ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ସ୍ୱର୍ଗତ ଦେବେନ୍ଦ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବଡ଼ ନେତା। ସେପଟେ ଭୁବନେଶ୍ୱର ଓୟୁଏଟି କୃଷି ସେବା ସଦନଠାରେ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ସ୍ମୃତିଚାରଣ କଲେ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ପ୍ରବଳ ତାତିରୁ ତ୍ରାହି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ବ୍ରହ୍ମପୁର ବାରିପଦାରେ ପ୍ରବଳ ବର୍ଷାରେ ଜଳମଗ୍ନ ସହର। କେନ୍ଦୁଝର ଆନନ୍ଦପୁରରେ ଭୀଷଣ ପବନରେ ଉଡ଼ିଲା ଚାଳ ଛପର, ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ। ଆଉ 2 ଦିନ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।